ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବାର୍ଷିକ 2025 ଅନୁଯାୟୀ ମୀନ ରାଶି ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି କଥା ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ରଖିବା ଦରକାର, ଯେଉଁମାନଙ୍କର ମୀନ ରାଶି ସେମାନେ 2025 ମସିହାରେ ଯଦି ଆମେ କହୁଥିବା କଥା ଆପଣଙ୍କୁ କାମ ନ ଦେଉଛି, ତାହେଲେ ଆପଣ ଆପଣଙ୍କ ଜନ୍ମ ଜାତକ ନେଇ ବିଜ୍ଞ ଜ୍ୟୋତିଷମାନଙ୍କ କତିରେ ଦେଖାନ୍ତୁ। କାରଣ ଆପଣଙ୍କର ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବଦଶା ଏସବୁ ଖରାପ ଥାଇପାରେ। ବା ଆପଣଙ୍କର ମୀନ ରାଶି ହେଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଲଗ୍ନ ବି କିଛି ଗୋଟିଏ ହେଇଥିବ। ସେ ମେଷ ହେଉ ବା ବୃଷ ହେଉ ବା ମିଥୁନ ହେଉ ବା କୁମ୍ଭ ହେଉ ବା ମକର ହେଉ ବା ତୁଳା ହେଉ ବା ସିଂହ ହେଉ, ଯାହା ଯେକୌଣସି ଲଗ୍ନ ବି ହେଇଥିବ, ସେ ଲଗ୍ନ ବର୍ତ୍ତମାନ ଗୋଚର ସମୟରେ ଭଲ ଅଛି କି ନାହିଁ ତାକୁ ମଧ୍ୟ ଟିକେ ଦେଖିବାକୁ ପଡ଼ିବ। ବା ଆପଣଙ୍କର ମୀନ ରାଶି ଆପଣଙ୍କର ଜନ୍ମ ଜାତକରେ ଦଶମ ଘରେ କୌଣସି ଗ୍ରହ ଅଛନ୍ତି, କର୍ମ ପ୍ରତି କର୍ମ ଠିକଠାକ ଚାଲିବ କି ନାହିଁ, ସେଇଭଳି ଚତୁର୍ଥ ଘରେ କିଏ ଅଛନ୍ତି, ଆପଣ ଶିକ୍ଷାଗତ କେମିତି ରହିବ, ପଞ୍ଚମ ଘରେ କିଏ ଅଛନ୍ତି, ପ୍ରଥମ ଘରେ କିଏ ଅଛନ୍ତି, ସବୁ ଦେଖିବାକୁ ପଡ଼େ ଦର୍ଶକ ବନ୍ଧୁ। ତାପରେ ଏକ ବିଜ୍ଞ ଜ୍ୟୋତିଷ ବନ୍ଧୁମାନେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ କହିପାରିବେ। ଆମେ କେବଳ ଆପଣଙ୍କୁ ଚନ୍ଦ୍ର ବଳକୁ ନେଇ ଗୋଚର ମତ, ଚନ୍ଦ୍ର ପ୍ରେଡିକ୍ସନକୁ ନେଇ ଆମେ ଆପଣଙ୍କୁ କହିବୁ। ଯଦି ଆପଣଙ୍କର ଜାତକ ସେପଟରେ ଠିକ୍ ଅଛି, ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଆପଣଙ୍କର ଜାତକ ସେପଟରେ ଖରାପ ଅଛି ସମ୍ପୂର୍ଣ୍ଣ, ଆମେ କହୁଥିବା କଥା ଆପଣଙ୍କର 25ରୁ 30% କାମ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ଭିଡ଼ିଓ ଶେଷରେ ପ୍ରତିକାର କହିବୁ, ଯଦି ଆପଣ ସେ ପ୍ରତିକାର କରିନିଅନ୍ତି ତାହେଲେ ଆମେ କହୁଥିବା କଥା ଆପଣଙ୍କର 45ରୁ 50% ଆପଣଙ୍କୁ କାମ ଦେବ। ସେଇଭଳି ସ୍ଥିତିରେ ଆପଣ କିଛି ପ୍ରଶ୍ନ ମଧ୍ୟ ଆମକୁ କରିଥିଲେ 2024ରେ, ଆମେ ଭିଡ଼ିଓ ଶେଷ ଆଡ଼କୁ ତାହାର ଉତ୍ତର ମଧ୍ୟ ରଖିବୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଆସନ୍ତୁ ଏବେ ସ୍ୱାସ୍ଥ୍ୟକୁ ନେଇ ପ୍ରଥମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, 2025 ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶିଫଳ 2025 ଅନୁଯାୟୀ ମୀନ ବ୍ୟକ୍ତିମାନେ କିଛି ମାତ୍ରାରେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସଜାଗ ରହିବା ଏବଂ ଏକ ଖାଦ୍ୟ ଏବଂ ଜୀବନଶୈଳୀ ଗ୍ରହଣ କରିବା ଏକାନ୍ତ ଆବଶ୍ୟକତା, ଯାହାକି ଆପଣଙ୍କର ଶାରୀରିକ ଆବଶ୍ୟକତା ସହିତ ସମାନ ଅଟେ। ବର୍ଷ ଆରମ୍ଭରୁ ମେ ପର୍ଯ୍ୟନ୍ତ ରାହୁ ଏବଂ କେତୁଙ୍କ ଗମନାଗମନ ଆପଣଙ୍କ ପ୍ରଥମ ଘରକୁ ପ୍ରଭାବିତ କରିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବେ। ଏହି ଅବିଧ ବିଷୟ ବିଶେଷ ଭାବରେ କଷ୍ଟସାଧ୍ୟ ହୋଇପାରେ। ଯଦି ଆପଣ ବାୟୁ ପ୍ରାଧାନ୍ୟ ଶାରୀରିକ ପ୍ରକୃତି ହେତୁ ଗ୍ୟାସ୍ ଭଳି ସମସ୍ୟାରେ ମଧ୍ୟ ପ୍ରବୃତ୍ତି ହୁଅନ୍ତି, ଯାହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭିକରୁ ଦୁର୍ବଳ କରିଦିଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମେ ପରେ ରାହୁ ଏବଂ କେତୁ ଆପଣଙ୍କର ପ୍ରଥମ ଘରୁ ଦୂରେଇ ଯିବେ, ସମ୍ଭବତଃ କିଛି ଆରାମ ପ୍ରଦାନ କରିବେ ମୀନ ରାଶି ବ୍ୟକ୍ତିବିଶେଷ ମାନେ। ଅବଶ୍ୟ ମାର୍ଚ୍ଚ ଠାରୁ ଶନି ଆପଣଙ୍କର ପ୍ରଥମ ଘରକୁ ଗମନାଗମନ କରିବେ ଏବଂ ବର୍ଷ ସାରା ସେଠାରେ ରହିବେ, ଯାହା ମଧ୍ୟବର୍ତ୍ତୀ ସମୟ ଆପଣଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ଆପଣ ହୁଏତ ଆପଣଙ୍କର ଖାଦ୍ୟରେ ଅସନ୍ତୁଳନ ଏବଂ ଅଳସୁଅତା ପ୍ରତି ଏକ ପ୍ରବୃତ୍ତି ଅନୁଭବ କରିପାରନ୍ତି।
ଯାହା ଆପଣଙ୍କ ଫିଟନେସ୍ ଉପରେ ପ୍ରଭାବ ପକାଇପାରେ। ଏହା ସହିତ ମୀନ ରାଶିଫଳ 2025 କହିଛି ଯେ ଆପଣଙ୍କର ବାହୁ, ଅଣ୍ଟା କିମ୍ବା ଆଣ୍ଠୁ ଭଳି କ୍ଷେତ୍ରରେ ଆପଣଙ୍କର ଅସୁବିଧା ଅନୁଭବ କରିପାରିବେ। 2025 ପାଇଁ ମୀନ ରାଶିଫଳ ଅନୁଯାୟୀ ଯଦି ଆପଣ ପୂର୍ବରୁ ଏହିପରି ସମସ୍ୟାର ମୁକାବିଲା କରୁଛନ୍ତି, ଯୋଗ ଏବଂ ବ୍ୟାୟାମକୁ ଆପଣଙ୍କର ନିତ୍ୟକର୍ମରେ ଅନ୍ତର୍ଭୁକ୍ତ କରିବା ଆପଣ ଶକ୍ତି ବଜାୟ ରଖିବାରେ ସାହାଯ୍ୟ କରିଥାଏ। ସଂକ୍ଷେପରେ ବର୍ଷ ସ୍ୱାସ୍ଥ୍ୟ ଆହ୍ୱାନ ଗୁଡ଼ିକ ଉପସ୍ଥାପନା କରିପାରେ। ଧ୍ୟାନ ରଖିବା ଏବଂ ଏକ ସନ୍ତୁଳିତ ଖାଦ୍ୟ ଏବଂ ଜୀବନଶୈଳୀ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଶିକ୍ଷା କ୍ଷେତ୍ର, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ପାଇଁ ମୀନ ରାଶିଫଳ ଅନୁଯାୟୀ ମୀନ ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାଗତ ଆଶା ମିଶ୍ରିତ ଫଳାଫଳ ଦେଇପାରେ। ବୃହସ୍ପତି ଉଚ୍ଚଶିକ୍ଷା ଗ୍ରହ ଏବଂ ଆପଣଙ୍କର ଆରୋହଣ କିମ୍ବା ରାଶି ଚିହ୍ନର ଶାସକ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ଘରେ ରହିବ। ଏହି ପଦବୀ ଭ୍ରମଣ ଏବଂ ଭ୍ରମଣ ସମ୍ବନ୍ଧୀୟ ବିଷୟ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିପାରେ। ଘରୁ ଦୂରରେ ପଢ଼ୁଥିବା ଲୋକଙ୍କ ମନରେ ଲୋକମାନେ ମଧ୍ୟ ସନ୍ତୋଷଜନକ ଫଳାଫଳ ଦେଖିପାରନ୍ତି, ଯଦିଓ ଅନ୍ୟମାନେ ସେମାନଙ୍କ ବିଷୟ ଉପରେ ଧ୍ୟାନ ରଖିବା ସହିତ ସଂଘର୍ଷ କରିପାରନ୍ତି। ଏହା ସତ୍ତ୍ୱେ ବୁଧ ପର୍ଯ୍ୟାୟକ୍ରମେ ସହାୟତା ଫଳାଫଳକୁ ସନ୍ତୋଷଜନକ ରଖିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ମେ ମଧ୍ୟଭାଗ ପରେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ଯିବେ, ଯେଉଁଠାରେ ଏହା ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଘରକୁ ପ୍ରଭାବିତ କରିବ। ଏହି ଗମନାଗମନ ଅନୁସନ୍ଧାନକାରୀ ଛାତ୍ର ଏବଂ ଧନ୍ଦାମୂଳକ ଶିକ୍ଷା ଅନୁସରଣ କରୁଥିବା ଲୋକଙ୍କୁ ଲାଭ ଦେଇପାରେ। ଘର କିମ୍ବା ବିଦେଶରୁ ଦୂରରେ ପଢ଼ୁଥିବା ଛାତ୍ରମାନେ ମଧ୍ୟ ସକାରାତ୍ମକ ଫଳାଫଳ ହାସଲ କରିପାରନ୍ତି। ବୁଧ ଏବଂ ବୃହସ୍ପତିର ମିଳିତ ପ୍ରଭାବ ହେତୁ ଅନ୍ୟ ଛାତ୍ରମାନେ ହାରାହାରିରୁ ସାମାନ୍ୟ ଅଧିକ ଫଳାଫଳ ଅନୁଭବ କରିପାରନ୍ତି। ଦର୍ଶକ ବନ୍ଧୁ, ରାହୁ, କେତୁ ଏବଂ ଶନିଙ୍କ ଆରୋହଣ ଘର ଉପରେ ପ୍ରଭାବକୁ ବିଚାରକୁ ନେଇ ମୀନ ରାଶି 2025 ପୂର୍ବାନୁମାନ କରିଛି ଯେ ବର୍ଷଟି ବିଭିନ୍ନ ଶିକ୍ଷାଗତ ଫଳାଫଳ ଦେଇପାରେ। ପରିଶ୍ରମ ସହିତ ଆପଣଙ୍କ ଫଳାଫଳ ହାସଲ କରିପାରିବେ, ଯାହା ହାରାହାରିରୁ ଅଧିକ ହେବ। ଅନ୍ୟ ପକ୍ଷରେ ଅବହେଳା ଦୁର୍ବଳ ଫଳାଫଳକୁ ନେଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ଏବଂ ଆପଣଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ରଖି ଆପଣ ସନ୍ତୋଷଜନକ ଫଳାଫଳ ଦିଗରେ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶି ଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବେ ବ୍ୟବସାୟିକ ଜୀବନ, ଆସନ୍ତୁ ଜାଣିବା, ବା ବ୍ୟବସାୟ ବାଣିଜ୍ୟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025ରେ ମୀନ ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟ ଆଶା ମିଶ୍ରିତ କିମ୍ବା ହାରାହାରି ହୋଇପାରେ। ବୁଧ ଆପଣଙ୍କର ସପ୍ତମ ଘରର ଶାସକ ଏବଂ ବ୍ୟବସାୟ ସହିତ ଜଡ଼ିତ ଗ୍ରହ ବର୍ଷର ଅଧିକାଂଶ ସମୟ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବାରେ ସମ୍ଭାବନା ଥିବାବେଳେ ଦଶମ ଘରର ଶାସକ ବୃହସ୍ପତିଙ୍କ ଗମନାଗମନ ଚଳିତ ବର୍ଷ ଅତ୍ୟନ୍ତ ଅନୁକୂଳ ହେବ ନାହିଁ। 2025 ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା ରାଶିଫଳ ଅନୁଯାୟୀ ଶନିଙ୍କ ଗମନାଗମନ ମଧ୍ୟ ଦୃଢ଼ ସମର୍ଥ ପ୍ରଦାନ କରୁଥିବା ପରି ମନେ ହେଉନାହିଁ, କାରଣ ନିଜ ସ୍ୱରାଶି କିମ୍ବା ମୀନ ରାଶିକୁ ଶନି ଚଳିବେ ମାର୍ଚ୍ଚ 29 ତାରିଖ ଦିନ। ଦର୍ଶକ ବନ୍ଧୁ, ସେହିଭଳି ଫଳସ୍ୱରୂପ ବ୍ୟବସାୟରେ ସଫଳତା ପାଇଁ ଆବଶ୍ୟକ ଉତ୍ସର୍ଗୀକୃତତା ଏବଂ ପ୍ରୟାସ ଆପଣଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହୋଇ ନପାରେ କିମ୍ବା ଆପଣଙ୍କ ବ୍ୟବସାୟରେ ପର୍ଯ୍ୟାପ୍ତ ସମୟ ଉତ୍ସର୍ଗ କରିବାରେ ଆପଣଙ୍କୁ ବାଧା ଦେଇପାରେ। ଫଳସ୍ୱରୂପ ବ୍ୟବସାୟ ସମ୍ବନ୍ଧୀୟ ବିଷୟଗୁଡ଼ିକର ଫଳାଫଳ କିଛି ମାତ୍ରାରେ ଦୁର୍ବଳ ହୋଇପାରେ।
ତଥାପି ମେ ମଧ୍ୟଭାଗ ପରେ ବୃହସ୍ପତି ଦଶମ ଘରକୁ ଦେଖାଇବେ, ଯାହା ଆପଣଙ୍କର ବ୍ୟବସାୟର ଆଶା ବଢ଼ାଇପାରେ ଏବଂ ଆପଣଙ୍କର ଉଦ୍ୟମ ଅନୁଯାୟୀ ପ୍ରଗତି ହାସଲ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025ରେ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚାକିରି ଆଶା ହାରାହାରି ଠାରୁ ସାମାନ୍ୟ ଭଲ ହୋଇପାରେ, କାରଣ ବର୍ଷର ଷଷ୍ଠ ଘରକୁ ଶାସନ କରୁଥିବା ସୂର୍ଯ୍ୟ ବର୍ଷର ପ୍ରାୟ ଯଦି ଦେଖିବା 4ରୁ 5 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅନୁଗ୍ରହ କରିବ ବୋଲି ଆଶା କରାଯାଏ। ଏହା ସହିତ ମେ ପରେ ଷଷ୍ଠ ଘରେ ଦେଇ କେତୁଙ୍କ ଗମନାଗମନ ମଧ୍ୟ ଆପଣଙ୍କ ଚାକିରି ପରିସ୍ଥିତି ପାଇଁ ସହାୟତା ଯୋଗାଇବ। ଫଳସ୍ୱରୂପ ଯେତେବେଳେ ବର୍ଷର ପ୍ରାରମ୍ଭ କିଛି ଚାକିରି ସମ୍ବନ୍ଧୀୟ ଅସନ୍ତୋଷ ଆଣିପାରେ, ପରବର୍ତ୍ତୀ ଅଧା ଅଧିକ ଅନୁକୂଳ ହେବ ବୋଲି ଆଶା କରାଯାଏ। ଦର୍ଶକ ବନ୍ଧୁ, ତଥାପି କାର୍ଯ୍ୟ ପରିବେଶ ଚ୍ୟାଲେଞ୍ଜ ଗୁଡ଼ିକ ଉପସ୍ଥାପନା କରିପାରେ। ଅଭ୍ୟନ୍ତରୀଣ ରାଜନୀତି ସମ୍ଭବତଃ ବେଳେବେଳେ ଅସନ୍ତୋଷ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, 2025 ମୀନ ରାଶି ଫଳ ସୂଚିତ କରେ ଯେ କିଛି ସହକର୍ମୀ ଅସାଧାରଣତା ବ୍ୟବହାର କରିପାରନ୍ତି। ଏହି ଅସୁବିଧା ସତ୍ତ୍ୱେ ଧୈର୍ଯ୍ୟ ଏବଂ ଦୃଢ଼ତା ବଜାୟ ରଖିବା ଏକାନ୍ତ ଆବଶ୍ୟକତା। ଏହା କରିବା ଦ୍ୱାରା ଆପଣ ଆଶା କରିପାରନ୍ତି ଯେ ମେ ପରେ ସକାରାତ୍ମକ ଫଳାଫଳ ଉତ୍ପନ୍ନ ହେବାର ଆରମ୍ଭ ହେବ। ସଂକ୍ଷେପରେ, ଯେତେବେଳେ ବର୍ଷ ପ୍ରାରମ୍ଭ କିଛି ଚାକିରି ସମ୍ବନ୍ଧୀୟ ସଂଘର୍ଷକୁ ଅନ୍ତର୍ଭୁକ୍ତ କରିପାରେ, କିନ୍ତୁ ପରବର୍ତ୍ତୀ ଭାଗଟି ଭଲ ଆଶା ପ୍ରଦାନ କରିଥାଏ, ଯାହାକି ଆପଣଙ୍କ ଚାକିରି ଦୃଷ୍ଟିରୁ ବର୍ଷ ପାଇଁ ଏକ ହାରାହାରି ଫଳାଫଳକୁ ନେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୀନ ରାଶିଫଳ 2025 ଅନୁଯାୟୀ ମୀନ ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ଆଶା ମିଶ୍ରିତ ହୋଇପାରେ। ମଙ୍ଗଳ ଦ୍ୱିତୀୟର ଧନର ଗୃହରେ ଶାସକ ବର୍ଷର କିଛି ମାସ ମଧ୍ୟରେ ଆପଣଙ୍କର ଆର୍ଥିକ ସହାୟତା ଯୋଗାଇବ। ଅବଶ୍ୟ ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏକାଦଶ ଗୃହରେ ଶାସକ ଦ୍ୱାଦଶ ଘରେ ଅବସ୍ଥାପିତ ହେବେ, ଯାହା ଆର୍ଥିକ ସମସ୍ୟା ପାଇଁ ଅନୁକୂଳ ନୁହେଁ। ମାର୍ଚ୍ଚ ପରେ ଏହି ଶାସକ ପ୍ରଥମ ଘରକୁ ଏକ ଅଧିକ ସୁବିଧାଜନକ ସ୍ଥାନକୁ ଯିବେ। ଏହି ପରିବର୍ତ୍ତନ ଆପଣଙ୍କ ଆର୍ଥିକ ସ୍ଥିତିକୁ ସକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ସମ୍ଭବତଃ ଆୟ କିମ୍ବା ବୃଦ୍ଧିକୁ ଏବଂ ଆର୍ଥିକ ସ୍ଥିରତା ଏକ ଶକ୍ତିଶାଳୀ ଭାବନାକୁ ନେଇପାରେ। ଦର୍ଶକ ବନ୍ଧୁ, ତଥାପି ପ୍ରଥମ ଘର ମାଧ୍ୟମରେ ଶନିଙ୍କ ଗମନାଗମନ ବିଶେଷ ଅନୁକୂଳ ହେବାର ଆଶା କରାଯାଏ ନାହିଁ। ତେଣୁ ଫଳାଫଳ ଗୁଡ଼ିକ ବ୍ୟତିକ୍ରମପୂର୍ଣ୍ଣ ହୋଇନପାରେ, ସେଗୁଡ଼ିକ ଅପେକ୍ଷାକୃତ ଭଲ ହେବା ଉଚିତ। ଦର୍ଶକ ବନ୍ଧୁ, ବୃହସ୍ପତି ଧନଗ୍ରହ ନବମ ଘରୁ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଏକାଦଶ ଘରକୁ ଯିବେ, ଏକାଦଶ ଘରକୁ ଦେଖିବେ। ଯଦିଓ ଏକାଦଶ ଘର ମକର ରାଶିରେ ଅଛି, ବୃହସ୍ପତି ସର୍ବୋତ୍ତମ ପ୍ରଭାବ ସହିତ ପାରମ୍ପରିକ ଭାବରେ ଜଡ଼ିତ ନୁହେଁ, ଏହାର ଦିଗ ତଥାପି କିଛି ଲାଭ ଆଣିବ। ଏପରି ଯେତେବେଳେ ଏହି ବର୍ଷ ଆୟ ପରିପ୍ରେକ୍ଷୀରେ ମିଶ୍ରିତ ଫଳାଫଳ ଉପସ୍ଥାପନା କରିପାରିବେ, ସେଥିପାଇଁ ଆପଣ ଆପଣଙ୍କ ପ୍ରୟାସରେ ପ୍ରାୟ 70ରୁ 80% ଲାଭ ହାସଲ କରିବାକୁ ଆଶା କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୀନ ରାଶିଫଳ 2025 ଅନୁଯାୟୀ ମୀନ ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ ସାମଗ୍ରିକ ଭାବରେ ସକାରାତ୍ମକ ହେବ ବୋଲି ଆଶା କରାଯାଏ। ଆପଣଙ୍କର ପଞ୍ଚମ ଘର ଉପରେ କୌଣସି ଦୀର୍ଘକାଳୀନ ନକାରାତ୍ମକ ଗ୍ରହ ପ୍ରଭାବ ରହିବ ନାହିଁ, ଯାହା ପ୍ରେମକୁ ନିୟନ୍ତ୍ରଣ କରେ, ଏକ ଅନୁକୂଳ ସଂକେତ। ଅବଶ୍ୟ କେତେକ ଜ୍ୟୋତିଷମାନେ ମତ ଦେଇଛନ୍ତି ଯେ ରାହୁଙ୍କ ପଞ୍ଚମ ଦିଗ ବର୍ଷ ଆରମ୍ଭରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ପଞ୍ଚମ ଘରକୁ ପ୍ରଭାବିତ କରିପାରେ। ଯଦିଓ ଏହି ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ ନାହିଁ, ଏହା ବେଳେବେଳେ ସମସ୍ୟା ଭୁଲ ବୁଝାମଣା ହୋଇପାରେ। ସୌଭାଗ୍ୟବଶତଃ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଏଗୁଡ଼ିକ ସହଜରେ ସମାଧାନ ହୋଇପାରିବ, ଯାହା ଆପଣଙ୍କୁ ଆପଣଙ୍କ ସମ୍ପର୍କକୁ ଉପଭୋଗ କରିବାକୁ ଜାରି ରଖିବ। ଦର୍ଶକ ବନ୍ଧୁ, ମେ ପରେ ରାହୁଙ୍କ ପଞ୍ଚମ ଘର ଉପରେ ପ୍ରଭାବ ହ୍ରାସ ପାଇବ, ଅର୍ଥାତ୍ ଆପଣଙ୍କ ପ୍ରେମ ଜୀବନର ଗୁଣ ମୁଖ୍ୟତଃ ଆପଣଙ୍କର ନିଜ ଉଦ୍ୟମ, କାର୍ଯ୍ୟ ଏବଂ ଆଚରଣ ଉପରେ ନିର୍ଭର କରିବ। ଶୁକ୍ର ପ୍ରେମ ସହିତ ଜଡ଼ିତ ଗ୍ରହ ବର୍ଷର ଅଧିକାଂଶ ସମୟରେ ଆପଣଙ୍କୁ ଅନୁଗ୍ରହ କରିବ ବୋଲି ଆଶା କରାଯାଏ। ସାଧାରଣତଃ ସକାରାତ୍ମକ ଦୃଷ୍ଟିକୋଣରୁ ଅଧିକ ଅବଦାନ ଦେଇଥାଏ। ଯଦି ଆମେ ସଂକ୍ଷେପରେ ଦେଖିବା, 2025 ଆପଣଙ୍କ ପ୍ରେମ ଜୀବନ ପାଇଁ ଏକ ଅନୁକୂଳ ବର୍ଷ ହେବାକୁ ଯାଉଛି। ମୁଖ୍ୟ ସମସ୍ୟା ଗୁଡ଼ିକ ଆଶା କରାଯାଏ ନାହିଁ ଏବଂ କୌଣସି ଛୋଟ ସମସ୍ୟା ଉପୁଜେ ତାହା ପ୍ରାକୃତିକ ଏବଂ ସହଜରେ ପରିଚାଳିତ ହେବ। ସାଧାରଣ ଚ୍ୟାଲେଞ୍ଜ ଯାହା ସମୟ ସମୟ ସମସ୍ତେ ସମ୍ମୁଖୀନ ହୁଅନ୍ତି। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କର ସମ୍ପର୍କରେ ସ୍ୱଚ୍ଛତା ଏବଂ ସଚୋଟତା ବଜାୟ ରଖି ଆପଣ ବର୍ଷ ସାରା ଏକ ପୂର୍ଣ୍ଣ ପ୍ରେମ ଜୀବନକୁ ଉପଭୋଗ କରିବାକୁ ଭଲ ସ୍ଥିତିରେ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୈବାହିକ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2025 ମସିହାରେ ମୀନ ରାଶି ବ୍ୟକ୍ତିବିଶେଷମାନେ ସେମାନଙ୍କର ବିବାହ ଏବଂ ବୈବାହିକ ଜୀବନରେ ଆହ୍ୱାନ ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନଙ୍କର ମୀନ ରାଶି 2025 ଅନୁଯାୟୀ ଯଦି ଆପଣ ବିବାହ ଯୋଗ୍ୟ ଏବଂ ସକ୍ରିୟ ଭାବରେ ସାଥୀ ଖୋଜୁଛନ୍ତି, ତେବେ ସକାରାତ୍ମକ ଫଳାଫଳ ହାସଲ କରିବା ପାଇଁ ଆପଣଙ୍କୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। ବର୍ଷ ଆରମ୍ଭରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ରାହୁ ଏବଂ କେତୁ ସମସ୍ତ ଘରକୁ ପ୍ରଭାବିତ କରିବେ, ଯାହା ସମ୍ଭବତଃ ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ବାଧା ସୃଷ୍ଟି କରିବ। ଅବଶ୍ୟ ଏହି ସମୟ ମଧ୍ୟରେ ଏକ ରୂପ ଆସ୍ତରଣ ଅଛି। ବୃହସ୍ପତି ପଞ୍ଚମ ଦିଗ ଆପଣଙ୍କର ସପ୍ତମ ଘରେ ରହିବ, ଯାହା ବିବାହ ପାଇଁ ସୁଯୋଗ ଉପସ୍ଥାପନା କରିପାରିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ରାହୁ ଏବଂ କେତୁ ଆପଣଙ୍କର ବିବାହ ଆଶାକୁ ଦୁର୍ବଳ କରିପାରେ। ବୃହସ୍ପତି ସେମାନଙ୍କୁ ଦୃଢ଼ କରିବା ପାଇଁ କାର୍ଯ୍ୟ କରିବେ ଏବଂ ଏହାର ପ୍ରଭାବ ବିସ୍ତାର ହେବାର ସମ୍ଭାବନା ଅଛି, ବିଶେଷ କରି କ୍ରମାଗତ ପ୍ରୟାସ ସହିତ। ଏପରି ବର୍ଷର ପ୍ରଥମାର୍ଦ୍ଧ ଚ୍ୟାଲେଞ୍ଜ ହୋଇପାରେ, କିନ୍ତୁ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ତଥାପି ଅନୁକୂଳ ଫଳାଫଳ ଦେଇପାରେ, ଯେତେବେଳେ ପରବର୍ତ୍ତୀ ଅଧା କମ୍ ସମର୍ଥନ ଦେଇପାରେ। ଦର୍ଶକ ବନ୍ଧୁ, ବୈବାହିକ ଜୀବନ ବିଷୟରେ ବର୍ଷ ସାରା ସତର୍କତା ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରଥମାର୍ଦ୍ଧରେ ରାହୁ ଏବଂ କେତୁ ସପ୍ତମ ଘରକୁ ପ୍ରଭାବିତ କରିବେ ଏବଂ ମାର୍ଚ୍ଚ ପରେ ଶନିଙ୍କ ପ୍ରଭାବ ସପ୍ତମ ଘର ଉପରେ ବର୍ଷ ସାରା ରହିବ। ଏହାଦ୍ୱାରା ଅସୁବିଧା ହୋଇପାରେ, ଯେପରିକି ଆପଣଙ୍କ ଜୀବନସାଥୀଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ସମନ୍ୱୟ ରକ୍ଷା କରିବାରେ ଆହ୍ୱାନ ଆବଶ୍ୟକତା। ବୃହସ୍ପତିଙ୍କ ପ୍ରଭାବ ହେତୁ ପ୍ରଥମାର୍ଦ୍ଧରେ ବିଶେଷ ଭାବରେ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଏକ ସକାରାତ୍ମକ ଦିଗ ରହିଛି, ଯାହା ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ। ମେ ମଧ୍ୟଭାଗ ପରେ ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିବା ପାଇଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ସଂକ୍ଷିପ୍ତରେ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ବର୍ଷର ପ୍ରଥମାର୍ଦ୍ଧ ଅଧିକ ଅନୁକୂଳ ହୋଇଥିବା ବେଳେ ବର୍ଷ ସାରା ବୈବାହିକ ଜୀବନ ସତର୍କତା, ଧୈର୍ଯ୍ୟ ଏବଂ ବୁଝାମଣା ଆବଶ୍ୟକତା କରେ। ତୁଳନାତ୍ମକ ଭାବରେ ବର୍ଷର ପ୍ରଥମାର୍ଦ୍ଧରେ ଅଧିକ ଆଶାବାଦୀ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଏବଂ ଘରୋଇ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କର ତୃତୀୟ ଦିଗ ବର୍ଷ ଆରମ୍ଭରୁ ହୁଏ, ଯାହା ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରଭାବିତ କରିଥାଏ, ଯାହା ସମ୍ଭବତଃ ପାରିବାରିକ ସମ୍ପର୍କରେ କିଛି ଚାପ ସୃଷ୍ଟି କରିଥାଏ। ତଥାପି ବର୍ଷ ଯେତିକି ଆଗକୁ ବଢ଼ୁଛି, ଏହି ଚ୍ୟାଲେଞ୍ଜ ଗୁଡ଼ିକ ହ୍ରାସ ହେବାର ସମ୍ଭାବନା ଅଛି। ଚତୁରତାର ସହ ପରିସ୍ଥିତିକୁ ନିୟନ୍ତ୍ରଣ କରି ଆପଣ କେବଳ ନିଜ ପରିବାର ସହିତ ଦୃଢ଼ ସମ୍ପର୍କ ରକ୍ଷା କରିପାରିବେ ନାହିଁ, ବରଂ ପାରିବାରିକ ବିଷୟକୁ ସଫଳତାର ସହିତ ନେଭିଗେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଘରୋଇ ଜୀବନ ଦୃଷ୍ଟିକୋଣରୁ ବର୍ଷର ପ୍ରଥମାର୍ଦ୍ଧ ଚତୁର୍ଥ ଘର ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନକାରାତ୍ମକ ଗ୍ରହ ପ୍ରଭାବରୁ ମୁକ୍ତି ରହିବ। ଏହା ସୂଚିତ କରେ ଯେ ଆପଣ ଆପଣଙ୍କ ଘର ଜୀବନକୁ ଅଧିକ ପୂର୍ଣ୍ଣ ଉପଭୋଗ କରିବାକୁ ସମର୍ଥ ହେବେ। ଆପଣ ଯଦି ଆମେ ଦେଖିବା, ନିଜ ଘରକୁ ନୂତନ ଜିନିଷ ଆଣୁଛନ୍ତି, ମରାମତି କରୁଛନ୍ତି କିମ୍ବା ପୁନଃ ସଜାଉଛନ୍ତି, ଆପଣଙ୍କର ପ୍ରୟାସ ସକାରାତ୍ମକ ଫଳାଫଳ ଦେବାର ସମ୍ଭାବନା ଅଛି। ଅବଶ୍ୟ ମେ ମଧ୍ୟଭାଗ ପରେ ବୃହସ୍ପତି ଚତୁର୍ଥ ଘରକୁ ଯିବେ ଏବଂ ମୀନ ରାଶିଫଳ 2025 ଅନୁଯାୟୀ ଏହି ଦିଗ ଗମନାଗମନ ଅନୁକୂଳ ହୋଇପାରେ। ଫଳସ୍ୱରୂପ ଆପଣ ଘରୋଇ ବେପାର କିଛି ବ୍ୟାଘାତର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କ ଘର ପରିବେଶ ସମସ୍ୟା ଦୁର୍ବଳ ହୋଇପାରେ। ଦର୍ଶକ ବନ୍ଧୁ, ଏହାକୁ ଦୃଷ୍ଟିରେ ରଖି ଘରୋଇ ବିଷୟ ପ୍ରତି ଧ୍ୟାନ ରଖିବା ଏବଂ ଘରୋଇ ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ କାର୍ଯ୍ୟ ଜାରି ରଖିବା ଜରୁରୀ ଅଟେ। ଏହା କରି ଆପଣ ବର୍ଷ ସାରା ଏକ ସୁସଙ୍ଗତ ଏବଂ ସନ୍ତୁଳିତ ଘର ଜୀବନ ବଜାୟ ରଖିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ବାର୍ଷିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଜମି, ସମ୍ପତ୍ତି ଏବଂ ଯାନବାହନ ସମସ୍ୟା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2025 ପ୍ରଥମାର୍ଦ୍ଧ ଜମି ଏବଂ ସମ୍ପତ୍ତି ପାଇଁ ଅନୁକୂଳ ଅଟେ। ମେର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରକୁ ପ୍ରଭାବିତ କରୁଥିବା କୌଣସି ଦୀର୍ଘକାଳୀନ ନକାରାତ୍ମକ ଗ୍ରହ ପ୍ରଭାବ ରହିବ ନାହିଁ, ଯାହା ରିଏଲ ଇଷ୍ଟେଟ୍ ନିୟନ୍ତ୍ରଣ କରେ। ଜମି କିମ୍ବା ସମ୍ପତ୍ତି କିଣିବା ଏବଂ ଘର ନିର୍ମାଣ ସହିତ ଅଗ୍ରଗତି କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ। ତଥାପି ମେ ମାସ ମଧ୍ୟଭାଗରୁ ବୃହସ୍ପତି ଚତୁର୍ଥ ଗୃହ ଦେଇ ଗମନାଗମନ କରିବେ, ଯାହା ସମ୍ଭବତଃ ଜମି ଏବଂ ସମ୍ପତ୍ତି କାରବାର ଜଟିଳତା ସୃଷ୍ଟି କରିବ। ଅନୁକୂଳ କାରବାର କରିବାରେ କିମ୍ବା ନିର୍ମାଣ ବିଳମ୍ବରେ ସମ୍ମୁଖୀନ ହେବାକୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମ୍ଭାବ୍ୟ ସମସ୍ୟା ଗୁଡ଼ିକ ଏଡ଼ାଇବା ପାଇଁ ମେ ମଧ୍ୟଭାଗ ପୂର୍ବରୁ କୌଣସି ଜମି କ୍ରୟ କିମ୍ବା ନିର୍ମାଣ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଆମେ ଦେଉଛୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଅବିଧ ପରେ ମୀନ ରାଶି 2025 କହିଛି ଯେ ସମ୍ପତ୍ତି ସମ୍ବନ୍ଧୀୟ କାରବାର କରିବା ଅଧିକ ଚ୍ୟାଲେଞ୍ଜ ହୋଇପାରେ। ସେହିଭଳି ବର୍ଷର ପ୍ରଥମାର୍ଦ୍ଧ ଯାନ ସମ୍ବନ୍ଧୀୟ ନିଷ୍ପତ୍ତି ପାଇଁ ମଧ୍ୟ ଅନୁକୂଳ ଅଟେ। ଅବଶ୍ୟ ଏହି ଅବିଧ ପରେ ଯାନ ସମ୍ବନ୍ଧରେ ନିଆଯାଇଥିବା ନିଷ୍ପତ୍ତି କମ୍ ଲାଭଦାୟକ ହୋଇପାରେ। ଆପଣ କମ୍ ଲାଭ ଯଦି ଆମେ ଦେଖିବା, ଆପଣ ଏକ ଯାନ ଚୟନ କରିପାରିବେ ଯାହା ଅନୁପଯୁକ୍ତ କିମ୍ବା ସମସ୍ୟାଜନିତ ଅଟେ। ତେଣୁ ବର୍ଷ ପରେ ସମ୍ଭାବ୍ୟ ଜଟିଳତାକୁ ରୋକିବା ପାଇଁ ମେ ମଧ୍ୟଭାଗ ପୂର୍ବରୁ ଯେକୌଣସି ଯାନ ସମ୍ବନ୍ଧୀୟ ନିଷ୍ପତ୍ତି ଚୂଡ଼ାନ୍ତ କରିବା ଚତୁର ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି, ଆପଣ ଗ୍ରହମାନଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତୁ। କ'ଣ ଦର୍ଶକ ବନ୍ଧୁ ସେ ପ୍ରତିକାର? ନା ପ୍ରତି ଚତୁର୍ଥ ମାସରେ ଶୁଖିଲା ନଡ଼ିଆକୁ କେଶ ସହିତ ପ୍ରଭାବିତ ସ୍ୱଚ୍ଛ ପାଣିରେ ଭସେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି କେଶ ଥିବା ନଡ଼ିଆ ଅର୍ଥାତ୍ ଚୂଳ ଥିବା ନଡ଼ିଆ ଭସେଇ ଦିଅନ୍ତୁ। ସେଇଭଳି ମାଂସ, ମଦ୍ୟପାନ ଏବଂ ଅଣ୍ଡା ଖାଇବା ଏବଂ ଅର୍ଥନୈତିକ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ବାରଣ କରାଯାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ତୃତୀୟ ମାସରେ ଛୋଟ ଝିଅମାନଙ୍କୁ ପୂଜା କର ଏବଂ ସେମାନଙ୍କର ଆଶୀର୍ବାଦ ନେଇ ତାପରେ ଏବଂ ଦେବୀ ଦୁର୍ଗାଙ୍କୁ ପୂଜା ଓ ପ୍ରାର୍ଥନା ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, 2024ରେ ମୋର ବନ୍ଧୁ ମାନେ, ଦର୍ଶକ ବନ୍ଧୁମାନେ କିଛି ପ୍ରଶ୍ନ ମୋତେ କରିଥିଲେ ମୀନ ରାଶି ଉପରେ। ଆମେ ତାହାର ଉତ୍ତର ଏବେ ରଖୁଛୁ। କ'ଣ ସେ ପ୍ରଶ୍ନ ଥିଲା? ପ୍ରଥମ ପ୍ରଶ୍ନଟି ଆମ ପାଇଁ ଥିଲା, ମୀନ ବ୍ୟକ୍ତିବିଶେଷଙ୍କ ପାଇଁ 2025 କିପରି ହେବ? ଆମେ ତାର ଉତ୍ତରରେ ରଖିବା, 2025 ମସିହାରେ ମୀନ ରାଶି ବ୍ୟକ୍ତିବିଶେଷମାନେ ଅନୁକୂଳ ଫଳାଫଳ ଅନୁଭବ କରିବେ ଏବଂ ଜୀବନର ବିଭିନ୍ନ ଦିଗରେ ଭାଗ୍ୟ ଏବଂ ସମର୍ଥନ ଗ୍ରହଣ କରିବାର ଏକ ଉଚ୍ଚ ସମ୍ଭାବନା ଅନୁଭବ କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରଶ୍ନ ଆମ ପାଇଁ ଥିଲା କ'ଣ ନା ମୀନ ରାଶି ପାଇଁ ଅସୁବିଧା କେବେ ଶେଷ ହେବ? ଆମେ କହିବୁ ମୀନ ରାଶି ପାଇଁ ଶନି ସାଢ଼େ ସାତି 2025ରେ ଶେଷ ହେବ। ଏହା ଅପ୍ରିଲ 29, 2022ରେ ଆରମ୍ଭ ହୋଇଥିଲା ଏବଂ ମାର୍ଚ୍ଚ 29, 2025ରେ ଶେଷ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସେଥିପ୍ରତି ଆଉ ଏକ ପ୍ରଶ୍ନ ଆମ ପାଖକୁ ଆସିଛି। କ'ଣ ସେ ପ୍ରଶ୍ନ ନା ମୀନର ବା ମୀନ ରାଶିର ଶକ୍ତି କ'ଣ? ଆମେ କହିବୁ ଉତ୍ତରରେ ମୀନ ବ୍ୟକ୍ତିବିଶେଷଙ୍କର ସେମାନଙ୍କର ଦାର୍ଶନିକ, ସାହସୀ, ରୋମାଣ୍ଟିକ ଏବଂ ଭାବପ୍ରବଣ ପ୍ରକୃତି ପାଇଁ ଜଣାଶୁଣା। ଏହି ଗୁଣଗୁଡ଼ିକ ମୀନର ସର୍ବଶ୍ରେଷ୍ଠ ଶକ୍ତି ଭାବରେ ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।